ନମସ୍କାର। ଆପଣମାନେ ଏକଥା ଜାଣନ୍ତି ଯେ ରାଜ୍ୟର ରାଜସ୍ୱ ଅମଲା ସଂଘ ଯେଉଁଭଳି ଢଙ୍ଗରେ ଆନ୍ଦୋଳନ କରୁଛନ୍ତି, ପାଖାପାଖି 2 ସପ୍ତାହ ହେଇଗଲାଣି, ଆନ୍ଦୋଳନରୁ ଓହରିବାର ନାଁ ଧରୁନାହାନ୍ତି। ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀକୁ ଖାତିର ବି କରୁନାହାନ୍ତି। ଜିଲ୍ଲାଗୁଡ଼ିକରେ ସରକାରୀ କାର୍ଯ୍ୟ ହେଇପାରୁନାହିଁ, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆଉ ଏଭଳି ଏକ ପରିସ୍ଥିତି ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେଉଛି? କାହିଁକି ରାଜସ୍ୱ ଅମଲା ସଂଘକୁ ଆନ୍ଦୋଳନରୁ ସରକାର ଓହରେଇ ପାରୁନାହାନ୍ତି ବା ସରକାରଙ୍କର ଚେତାବନୀକୁ ରାଜସ୍ୱ ଅମଲା ସଂଘ ବେଖାତିର କରୁଛି? ୟାରି ଉପରେ ଆଜିର ଏଡିଟୋରିଆଲ। ଆଜିର ଆଲୋଚନା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଏକ ପ୍ରତିକ୍ରିୟା ଉପରେ।
ଆରମ୍ଭରୁ ମୋର ମନେ ହେଉଥିଲା ଯେ ଯେଉଁମାନେ ଅମଲା ସଂଘର ଦାୟିତ୍ୱରେ ଅଛନ୍ତି, ସେମାନେ ଅମଲା ମାନଙ୍କର ବିକାଶ ଚାହୁଁଛନ୍ତି, ସମସ୍ୟାର ସମାଧାନ ଚାହୁଁଛନ୍ତି ବୋଲିକରି। କିନ୍ତୁ ପରେ ମୋର ମନେ ହେଲା ଯେ ସେମାନେ କେବଳ ଦାୟିତ୍ୱରେ ଅଛନ୍ତି ଅନ୍ୟମାନଙ୍କ ଦ୍ୱାରା ପ୍ରେରିତ ହେଇକରି ସରକାର ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ, ସମସ୍ୟା ସମାଧାନ କରିବା ତାଙ୍କର ଆଦୌ ଉଦ୍ଦେଶ୍ୟ ନୁହଁ। ମୋ ପାଖରେ ବିଭିନ୍ନ ମହଲରୁ ତଥ୍ୟ ମଧ୍ୟ ଆସିକରି ପହଞ୍ଚିଲାଣି। ସମସ୍ୟା ସମାଧାନ କରିବା ତାଙ୍କର ଉଦ୍ଦେଶ୍ୟ ନୁହଁ। ଅମଲାମାନଙ୍କୁ ଢାଲ କରିକରି ସରକାରଙ୍କର ବିରୁଦ୍ଧରେ ଏଭଳିଆ ଆନ୍ଦୋଳନ କରେଇବା ତାଙ୍କର ଲକ୍ଷ୍ୟ ଭଳିଆ ମନେ ହେଉଛି। ଦେଖନ୍ତୁ, କିଛି ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ବି ଭାବୁଛନ୍ତି ଯେ ବିଜେଡ଼ି ସରକାର ଚାଲିଛି। କେଉଁ କେଉଁ ନେତାମାନଙ୍କୁ ପାଖକୁ ଯାଉଛନ୍ତି, ସେ ରିପୋର୍ଟ ମଧ୍ୟ ମୋ ପାଖରେ ଅଛି। ଇଏ 8000 ଅମଲାକୁ ଷ୍ଟ୍ରାଇକ୍ କରି ତୁମେ ସରକାରକୁ ଅପଦସ୍ଥ କରିଦେବ?
ଏଇ ଯେଉଁ ପ୍ରତିକ୍ରିୟାଟି ଆପଣ ଶୁଣିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର, ଏଥିରୁ କ'ଣ ସୂଚିତ ହେଉଛି ଯେ ରାଜସ୍ୱ ମନ୍ତ୍ରୀ ଜାଣନ୍ତି ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଅମଲା ସଂଘର ନେତୃତ୍ୱ ନେଉଛନ୍ତି, ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ, କାହା ସ୍ୱାର୍ଥରେ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି, କାହା ପାଇଁ ତାଙ୍କର ଏ ଆନ୍ଦୋଳନ। ଏପରିକି ରାଜସ୍ୱ ମନ୍ତ୍ରୀ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଏଠି କହୁଛନ୍ତି ଯେ ପୂର୍ବ ସରକାର ପ୍ରତି ଅନେକ ବ୍ୟକ୍ତିଙ୍କର ଲୟାଲିଟି ଏବେ ବି ରହିଛି, ଅନେକ ଅଫିସରଙ୍କର ଲୟାଲିଟି ଏବେ ବି ରହିଛି। ଏକଥାକୁ ଅନୁଭବ କରୁଛନ୍ତି ବର୍ତ୍ତମାନର ରାଜସ୍ୱ ମନ୍ତ୍ରୀ ଏବଂ ପୁଣି ଥରେ ଆହ୍ୱାନ ଦେଉଛନ୍ତି ଯେ ସେମାନେ ଆନ୍ଦୋଳନରୁ ଓହରି ଯାଆନ୍ତୁ, ତାଙ୍କର ଦାବି ପ୍ରତି ସରକାର ସଚେତନ ଅଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କର ଏଇ ଯେଉଁ ପ୍ରତିକ୍ରିୟାଟି ଗଣମାଧ୍ୟମକୁ ଆସିଛି, ଇଏ କ'ଣ ସୂଚିତ କରୁଛି ଟିକେ ଭଲ ଭାବେ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ରାଜ୍ୟର ରାଜସ୍ୱ ମନ୍ତ୍ରୀ ବୁଝିଛନ୍ତି ଅମଲା ସଂଘର ଆନ୍ଦୋଳନ ବାବଦରେ ସମସ୍ତ ତଥ୍ୟ ତାଙ୍କ ପାଖରେ ରହିଛି, ତାଙ୍କୁ କିଏ ପ୍ରେରିତ କରୁଛି ଆନ୍ଦୋଳନ କରିବା ପାଇଁ ତା ବି ସେ ଜାଣନ୍ତି। ତାହେଲେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ କାହିଁକି ନେଇପାରୁନାହାନ୍ତି? ଆଉ କାର୍ଯ୍ୟାନୁଷ୍ଠାନ ନ ନେଇକି ଯଦି ଏଇ ପ୍ରକାର ଗୋଟିଏ ମନ୍ତବ୍ୟ ସେ ରଖନ୍ତି ଗଣମାଧ୍ୟମ ଆଗରେ, ତାହେଲେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଇଏ କେଉଁ ପ୍ରକାର ବାର୍ତ୍ତାଟିଏ ଦେବ? ସଂଘ ପାଖରେ ସରକାର ଦୁର୍ବଳ ହୋଇପଡ଼ିଛନ୍ତି ବୋଲି ଗୋଟିଏ ବାର୍ତ୍ତା ଯିବ ନା ନାହିଁ? ଇଏ ଗୋଟିଏ ଘଟଣା ନୁହେଁ। କିଛି ଦିନ ପୂର୍ବକୁ ଟିକେ ଆପଣ ଫେରିଯାଆନ୍ତୁ ଏବଂ ମନେ ପକାନ୍ତୁ, ଡ୍ରାଇଭର ସଂଘ ମଧ୍ୟ ଏମିତି ଆନ୍ଦୋଳନ କରିକି ନାକେଦମ କରିଥିଲା ରାଜ୍ୟ ସରକାରଙ୍କୁ, ପରିବହନ କାର୍ଯ୍ୟ ଠପ୍ କରିଦେଇଥିଲା, ସାଧାରଣ ଲୋକମାନେ ହଇରାଣ ହରକତ ହେଇଥିଲେ। ତଥାପି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରିଥିଲେ ରାଜ୍ୟ ସରକାର। ଏଠି ମଧ୍ୟ ରାଜ୍ୟ ସରକାରଙ୍କର ଦୁର୍ବଳତା ସାମ୍ନାକୁ ଆସିଥିଲା ନା ନାହିଁ? ଏସବୁ ଦେଖିବା ପରେ ଆପଣମାନେ ବି ଚିନ୍ତା କରୁଥିବେ ଯେ ଏଇ ସଂଘଗୁଡ଼ିକ ପାଖରେ ସରକାର ଏତେ ଦୁର୍ବଳ କାହିଁକି ହେଇପଡ଼ୁଛନ୍ତି, ଏ ସଂଘମାନେ କେଉଁଠୁ ବଳ ସଂଗ୍ରହ କରୁଛନ୍ତି? ଆଉ କିଛି ମାସ ପୂର୍ବକୁ ଆପଣଙ୍କୁ ଫେରେଇ ନେବି ଏବଂ ଏଇ ଯେଉଁ ଘଟଣାଟି ଆପଣଙ୍କ ଆଗରେ ରଖିବାକୁ ଚାହିଁବା, ଟିକେ ମନେ ପକାଇଦେବି। ମନେ ପକାନ୍ତୁ, ବିଏମ୍ସି ଅଫିସରେ ଜଣେ କାର୍ଯ୍ୟରତ ଅଧିକାରୀଙ୍କ ଉପରେ ଯେତେବେଳେ ଆକ୍ରମଣ କରାଯାଇଥିଲା, ସେ ଘଟଣାରେ କ'ଣ ହେଇଥିଲା? ଓଏସ୍ ସଂଘ ସାମ୍ନାକୁ ଆସିଥିଲା, ତାକୁ ସମର୍ଥନ କରିବାକୁ ଆଗକୁ ଆସିଯାଇଥିଲା ଆଇଏସ୍ ସଂଘ। ସେ ଆନ୍ଦୋଳନର ରୂପରେଖ କଥା ଟିକେ ମନେ ପକାନ୍ତୁ ପୁଣି ଥରେ। ସେମାନେ ଦାବି କଲେ ଭାରତୀୟ ଜନତା ପାର୍ଟିର ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ନ କଲେ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରିବେ ନାହିଁ। ସମୂହ ଛୁଟିରେ ଚାଲିଗଲେ। ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପରେ ତାଙ୍କର ସଂଘ ଏ ନିଷ୍ପତ୍ତି ନେଲା। ମୁଖ୍ୟମନ୍ତ୍ରୀଙ୍କ ଉପରେ ସେ ଭରସା ରଖିଲା ନାହିଁ ଏବଂ ଆନ୍ଦୋଳନରୁ ଓହରିଲେ ନାହିଁ।
ଯଦିଓ ଜଗନ୍ନାଥ ପ୍ରଧାନଙ୍କର ସିଧାସଳଖ ସମ୍ପୃକ୍ତି ଏଥିରେ ନଥିଲା, ତଥାପି ସରକାର ବାଧ୍ୟ ହେଲେ ଓଏସ୍ ସଂଘ ଆଗରେ ମୁଣ୍ଡ ନୁଆଇବାକୁ। ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କଲେ ଏବଂ ଓଏସ୍ ସଂଘ ତାର ଆନ୍ଦୋଳନରୁ ଓହରିଗଲା। ଇଏ କ'ଣ ବାର୍ତ୍ତା ଦେଇଥିଲା ସେତେବେଳେ ଯେ ରାଜ୍ୟ ସରକାର ଓଏସ୍ ସଂଘ ଆଗରେ ଅସହାୟ ହୋଇପଡ଼ିଲେ କି ନାହିଁ? ରାଜ୍ୟ ସରକାର ଓଏସ୍ ସଂଘ ପାଖରେ ଦୁର୍ବଳ ବୋଲି ପ୍ରମାଣିତ ହେଲା ନା ନାହିଁ? ତେଣୁ ଗୋଟିଏ ପରେ ଗୋଟିଏ ସଂଘ ଯେଉଁ ପ୍ରକାର ଆଭିମୁଖ୍ୟ ପୋଷଣ କରୁଛନ୍ତି, ଯଦି ସରକାରଙ୍କୁ ଅସହାୟ ବୋଲି ପ୍ରମାଣିତ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି, ତାହେଲେ ଏହାକୁ ସିଧାସଳଖ ଭାବେ ବୁଝିଲେ ଲୋକମାନେ ମଧ୍ୟ ଏ ସଂଘ ଆଗରେ ଅସହାୟ ବୋଲି ନିଜକୁ ମନେ କରିବେ ନା ନାହିଁ? କେବଳ ଏଇ ସଂଘମାନେ ଏଇ ପ୍ରକାର ଆଭିମୁଖ୍ୟ ଦୁଇ ତିନୋଟି ଘଟଣାରେ ଦେଖେଇଛନ୍ତି ତା ନୁହେଁ, ବା ବିଭାଗୀୟ ମନ୍ତ୍ରୀମାନଙ୍କୁ ନାକେଦମ କରିଛନ୍ତି ତା ନୁହେଁ। ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା ଥରେ କହିଥିଲେ, ଆପଣଙ୍କର ମନେ ଥିବ, ସିଡିଓ ଏବଂ ବିଡିଓ ମାନଙ୍କୁ ଯେ ତାଙ୍କ କଥା ମଧ୍ୟ ଅଫିସରମାନେ ଶୁଣୁନାହାନ୍ତି, ବାବୁମାନେ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ କାମ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ବି ଏକଥା ଅନୁଭବ କରିଥିଲେ ସେତେବେଳେ ଯେ ପୂର୍ବର ବିଜେଡି ସରକାର ପ୍ରତି ଏବେର ବାବୁମାନଙ୍କର ଲୟାଲିଟି ରହିଛି ବା ଆନୁଗତ୍ୟ ରହିଛି, ସେ ଆନୁଗତ୍ୟ ଭାଙ୍ଗନ୍ତୁ, ଏ ପ୍ରକାର କଠୋର ମନୋଭାବ ମଧ୍ୟ ସେତେବେଳେ ମୁଖ୍ୟମନ୍ତ୍ରୀ ପୋଷଣ କରିଥିଲେ ବା ଏକଥା ଚେତେଇ ଦେଇଥିଲେ। କିନ୍ତୁ ଫଳ ହେଲା କ'ଣ? ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ ପରେ ମଧ୍ୟ ଏ ସଂଘମାନେ ସୁଧୁରିଲେ କି? ସେମାନଙ୍କର ଆଭିମୁଖ୍ୟରେ ନରମ ମନୋଭାବ ଥିଲା ଭଳି ଆଜି ଦିନରେ ଆପଣଙ୍କୁ ଲାଗୁଛି କି? ଆଉ ଯଦି ସେମାନେ ନିଜକୁ ସୁଧାରିବାକୁ ଚେଷ୍ଟା କରୁଥାନ୍ତେ, ତାହେଲେ ପାଖାପାଖି 2 ସପ୍ତାହ ଧରି ରାଜ୍ୟର ରାଜସ୍ୱ ଅମଲା ସଂଘ ଏହି ପ୍ରକାର ଗୋଟେ ପରିସ୍ଥିତି ରାଜ୍ୟବ୍ୟାପୀ ତିଆରି କରିଥାନ୍ତା କି? ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ତର୍ଜମା କରନ୍ତୁ, ସେ ଡ୍ରାଇଭର ସଂଘର ଆନ୍ଦୋଳନ ହେଉ, ରାଜ୍ୟର ରାଜସ୍ୱ ଅମଲା ସଂଘର ଆନ୍ଦୋଳନ ହେଉ କିମ୍ବା ଓଏସ୍ ସଂଘର ଆନ୍ଦୋଳନ, ଏ ଘଟଣା ଗୁଡ଼ିକ କ'ଣ ସୂଚିତ କରୁଛି ଯେ ସଂଘର କର୍ମକର୍ତ୍ତାମାନେ ସରକାରଙ୍କ ଉପରେ ଭାରି ପଡ଼ୁଛନ୍ତି ନା ନାହିଁ, ଏବଂ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହୁଛି ତାହା ସଂଘ ତୁଳନାରେ ନରମ ମନୋଭାବ ବୋଲି ପ୍ରତୀୟମାନ ହେଉଛି ନା ନାହିଁ? ଆଉ ଏଇଭଳି ଧାରା ଯଦି ଜାରି ରହେ, ବିଭାଗୀୟ ମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ସଂଘଗୁଡ଼ିକ ବେଖାତିର କରିବେ, ମୁଖ୍ୟମନ୍ତ୍ରୀଙ୍କ ଚେତାବନୀକୁ ସେମାନେ ବେଖାତିର କରିବେ ଏବଂ ସେମାନେ ଯାହା ଚାହିଁବେ, ଯେତେବେଳେ ଚାହିଁବେ ସେତେବେଳେ ସମୂହ ଛୁଟିରେ ଯିବେ, ଆନ୍ଦୋଳନ କରିବେ, ସରକାରଙ୍କୁ ମାନିବେ ନାହିଁ, ତାହେଲେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଇଏ କି ବାର୍ତ୍ତା ଦେବ ଯେ ସଂଘଗୁଡ଼ିକ ଅତ୍ୟନ୍ତ ଶକ୍ତିଶାଳୀ ବା ପ୍ରଭାବଶାଳୀ ଏବଂ ରାଜ୍ୟ ସରକାର ସେମାନଙ୍କ ପାଖରେ ଅସହାୟ ହୋଇପଡ଼ିଛନ୍ତି? ଏହି ପ୍ରକାର ଗୋଟିଏ ସ୍ପଷ୍ଟ ବାର୍ତ୍ତା ଲୋକଙ୍କ ଉଦ୍ଦେଶ୍ୟରେ ଯିବ ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।